ସତ କହୁଛୁ, ଆମେ ଯୀଶୁଙ୍କର, ସେ ଆମର।
କୁନି କୁନି ଝିଅ ଆମେ ସତ କହୁଛୁ, ଆମେ ଯୀଶୁଙ୍କର, ସେ ଆମର।
ହାତ ଠାରି ସେ ଡାକନ୍ତି, ଆଶୀର୍ବାଦ ସେ କରନ୍ତି।
ହାତ ଠାରି ସେ ଡାକନ୍ତି, ଆଶୀର୍ବାଦ ସେ କରନ୍ତି। କୁନି କୁନି ଝିଅ ଆମେ ସତ କହୁଛୁ, ଆମେ ଯୀଶୁଙ୍କର, ସେ ଆମର।
କୁନି କୁନି ପୁଅ ଆମେ ସତ କହୁଛୁ, ଆମେ ଯୀଶୁଙ୍କର, ସେ ଆମର। କୁନି କୁନି ପିଲା ଆମେ ହାରିବାନି କେବେ, ଯୀଶୁଙ୍କ ମହାଶକତି ବଳେ।
ପରାଜିତ ଶୟତାନ ସବୁଦିନ ପାଇଁ ରହିଛି ଆମରି ପାଦ ତଳେ। କୁନି କୁନି ପିଲା ଆମେ ହାରିବାନି କେବେ, ଯୀଶୁଙ୍କ ମହାଶକତି ବଳେ।
ପରାଜିତ ଶୟତାନ ସବୁଦିନ ପାଇଁ ରହିଛି ଆମରି ପାଦ ତଳେ।
ହସି ହସି ସେ କୁହନ୍ତି, ଗେଲରେ କୋଳେଇ ନିଅନ୍ତି।
ହସି ହସି ସେ କୁହନ୍ତି, ଗେଲରେ କୋଳେଇ ନିଅନ୍ତି।
କୁନି କୁନି ଝିଅ ଆମେ ସତ କହୁଛୁ, ଆମେ ଯୀଶୁଙ୍କର, ସେ ଆମର।
କୁନି କୁନି ପୁଅ ଆମେ।
ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଆଜିର ସମୟ ପାଇଁ। ପିଲାମାନେ ସମସ୍ତେ ଭଲ ଅଛନ୍ତି ତ? ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆମେ ପ୍ରାର୍ଥନା କରିବା ଏବଂ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରେମିକ ଦୟାଳୁ ସ୍ୱର୍ଗସ୍ଥ ପିତା, ଆମେ ଧନ୍ୟବାଦ ଦେଉଛୁ ତୁମର ଦୟା ଏବଂ କରୁଣା ପାଇଁ। ଆମ ପ୍ରତ୍ୟେକଙ୍କୁ ସୁରକ୍ଷା ଦେଇ, ସୁସ୍ଥତା ଦେଇ ଆଜି ଆମମାନଙ୍କୁ ତୁମର ଉପାସନା କରିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଧନ୍ୟବାଦ ଦଉ ଦଉ ଆମେ ସମସ୍ତେ ପ୍ରଭୁ ତୁମ ପାଦ ତଳେ ସମର୍ପିତ ହେଉଛୁ। ଆଜିର ଉପାସନାରେ ବାକ୍ୟ ମଧ୍ୟ ଦେଇ ପ୍ରଭୁ ତୁମର ଉପାସନା କରୁ କରୁ ବାକ୍ୟରେ ବାଧ୍ୟ ହେବା ପାଇଁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କର। ସବୁ ଗୌରବ, ସବୁ ମହିମା ତୁମେ ପାଅ। ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ପିଲାମାନେ, ଆମେ ବାକ୍ୟ ଅଧ୍ୟୟନ କରିବା ପୂର୍ବରୁ ଗୋଟିଏ ଗୀତ ଦ୍ୱାରା ଆମେ ଈଶ୍ୱରଙ୍କର ପ୍ରଶଂସା କରିବା।
ଶୁଣ ଶୁଣ ଶୁଣ।
ଦୂତଙ୍କୁ ଦେଖିବି, ଉଡ଼ି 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 ସରଗ ଦେଖିବି। ଦୁଃଖ ନଥିବ, ଶୋକ ନଥିବ, ଆନନ୍ଦରେ ଗୀତ ଗାଇବି। ଦୁଃଖ ନଥିବ, ଶୋକ ନଥିବ, ଆନନ୍ଦରେ ଗୀତ ଗାଇବି। ଶୁଣ ଶୁଣ ଶୁଣ, ମୁଁ ଯୀଶୁଙ୍କର ପିଲା, ଦୁଷ୍ଟାମି ସବୁ ମୋର ଗଲା। ଶୁଣ ଶୁଣ ଶୁଣ, ମୁଁ ଯୀଶୁଙ୍କର ପିଲା, ଦୁଷ୍ଟାମି ସବୁ ମୋର ଗଲା। ବାଇବେଲ ପଢ଼ିବି, ପ୍ରାର୍ଥନା କରିବି, ଯୀଶୁଙ୍କୁ ପାଇ ମୁଁ ସରଗ ଯିବି। ବାଇବେଲ ପଢ଼ିବି, ପ୍ରାର୍ଥନା କରିବି, ଯୀଶୁଙ୍କୁ ପାଇ ମୁଁ ସରଗ ଯିବି। ଶୁଣ ଶୁଣ ଶୁଣ, ମୁଁ ଯୀଶୁଙ୍କର ପିଲା, ଦୁଷ୍ଟାମି ସବୁ ମୋର ଗଲା। ଶୁଣ ଶୁଣ ଶୁଣ, ମୁଁ ଯୀଶୁଙ୍କର ପିଲା, ଦୁଷ୍ଟାମି ସବୁ ମୋର ଗଲା। ଦୁଷ୍ଟାମି ସବୁ ମୋର ଗଲା। ଦୁଷ୍ଟାମି ସବୁ ମୋର ଗଲା।
ପିଲାମାନେ, ଆଜି ଆମମାନେ ଅଳ୍ପ ସମୟ ଆଉ ପ୍ରଭୁଙ୍କର ବାକ୍ୟରୁ ଦେଖିବା, ଯାହା ଆମମାନେ ପାଇବା ପ୍ରଥମ ସାମୁଏଲ 3 ଅଧ୍ୟାୟ 1 ପଦରୁ 10 ପଦ। ମାତ୍ର ମୁଁ ଏତିକି ପଦ ପଢ଼ିବି ନାହିଁ, ମୁଁ ପାଞ୍ଚଟି ପଦଟି ପଢ଼ିବି ଆଉ ଆମ ସମସ୍ତଙ୍କ ପାଇଁ, ଆଉ ଧ୍ୟାନ ସହକାରେ ସମସ୍ତେ ଶୁଣିବ। ସେ ସମୟରେ ବାଳକ ସାମୁଏଲ ଏଲିଙ୍କ ସମ୍ମୁଖରେ ସଦାପ୍ରଭୁଙ୍କର ପରିଚର୍ଯା କଲେ। ସେ କାଳରେ ସଦାପ୍ରଭୁଙ୍କ ବାକ୍ୟ ଦୁର୍ଭିକ୍ଷ ଥିଲା, ପ୍ରକାଶ୍ୟ ଦର୍ଶନ ନଥିଲା। ଏହି ସମୟରେ ଏଲିଙ୍କର ଚକ୍ଷୁ ଧନ୍ଦଳା ହେବାକୁ ଲାଗିଲା, ଏଣୁ ସେ ଦେଖିପାରିଲେ ନାହିଁ। ଏକ ଦିନ ସେ ଆପଣା ସ୍ଥାନରେ ଶୋଇଥିଲେ ଓ ପରମେଶ୍ୱରଙ୍କ ସିନ୍ଦୁକ ଯେଉଁ ସ୍ଥାନରେ ଥାଏ, ଏପରି ସଦାପ୍ରଭୁଙ୍କ ମନ୍ଦିରରେ ପରମେଶ୍ୱରଙ୍କ ପ୍ରଦୀପ ଲିଭିବା ପୂର୍ବେ ଯେତେବେଳେ ସାମୁଏଲ ଶୋଇଥିଲେ, ସେତେବେଳେ ସଦାପ୍ରଭୁ ସାମୁଏଲକୁ ଡାକିଲେ। ସେ କହିଲେ, ମୁଁ ଏଠାରେ ଅଛି। ପୁଣି ସେ ଏଲିଙ୍କ ନିକଟକୁ ଧାଇଁ ଯାଇ କହିଲେ, ମୁଁ ଏଠାରେ ଅଛି, ଆପଣ ମୋତେ ଡାକିଲେ ପରା। ସେ କହିଲେ, ମୁଁ ଡାକି ନାହିଁ, ଫେରିଯାଇ ଶୁଅ। ତହୁଁ ସେ ଶୋଇଲେ। ପ୍ରିୟମାନେ, ଏଇ ଆଲୋଚନାର ବିଷୟ ଆମର 10 ପଦ ପର୍ଯ୍ୟନ୍ତ ମାତ୍ର ମୁଁ ସମସ୍ତଙ୍କ ପାଇଁ 5ଟି ପଦ ପଢ଼ିଲି। ଆମେ ଜାଣୁ ପ୍ରଭୁ ଆମକୁ ଭଲ ପାଆନ୍ତି, ସେ ଆମକୁ ଆଶୀର୍ବାଦ କରିବାକୁ ଚାହାନ୍ତି ଏବଂ ଆମମାନଙ୍କୁ ସେ ତାଙ୍କର କାର୍ଯ୍ୟ ପାଇଁ ବ୍ୟବହାର କରିବାକୁ ଚାହାନ୍ତି। ତେଣୁ ଆମମାନେ ଅଳ୍ପ ସମୟ ଶିଖିବା ବାଳକ ସାମୁଏଲଙ୍କ ବିଷୟରେ, ଯେ ଈଶ୍ୱରଙ୍କୁ ଭୟ କରିଥିଲେ, ଈଶ୍ୱରଙ୍କର ବାଧ୍ୟ ହେଇଥିଲେ ଏବଂ ଏଲିଯାଜକଙ୍କର ମଧ୍ୟ ସେ ବାଧ୍ୟ ହେଇଥିଲେ। ତେଣୁ ସେ ସାନବେଳୁ ପରମେଶ୍ୱରଙ୍କୁ ଭୟ କରୁଥିଲେ ଏବଂ ଈଶ୍ୱରଙ୍କର ସେବା ନିମନ୍ତେ ନିଜକୁ ପ୍ରସ୍ତୁତ କରିଥିଲେ। ଆଉ ସେ ଏଲିଯାଜକଙ୍କ ସହ ମନ୍ଦିରରେ ସେବା କାର୍ଯ୍ୟ କରୁଥିଲେ। ଆଉ ଆମେ ଯଦି ଦେଖିବା, ସାମୁଏଲ ନାମର ଅର୍ଥ ହେଉଛି ଈଶ୍ୱରଙ୍କ ନାମ ବା ଈଶ୍ୱର ଆମମାନଙ୍କର କଥା ଶୁଣନ୍ତି। ଆଉ ସେ ଯେତେବେଳେ 10ରୁ 12 ବର୍ଷ ବୟସ ହେଇଥିଲା, ସେତେବେଳେ ସେ ଈଶ୍ୱରଙ୍କର ସେବା ପାଇଁ ବାହାରିଥିଲେ। ପିଲାମାନେ, ଆମେ ଏଠି ଦେଖୁଛୁ ଯେ ବାଳକ ସାମୁଏଲ ଏଲିଙ୍କର ସମ୍ପୂର୍ଣ୍ଣ ବଶୀଭୂତ ଥିଲେ, ସେ ବାଧ୍ୟ ଏବଂ ବିଶ୍ୱସ୍ତ ଥିଲେ। ତେଣୁ ସେ ଡାକ ଶୁଣିଲା କ୍ଷଣି ସେ କ'ଣ କରୁଥିଲେ ଯେ ଏଲିଯାଜକଙ୍କ ପାଖକୁ ଦୌଡ଼ି ଯାଉଥିଲେ। ଆଉ ସେ ଏଲିଯାଜକ ତାଙ୍କୁ କହୁଥିଲେ ଯେ ମୁଁ ତୁମକୁ ଡାକି ନାହିଁ, ତଥାପି ସେ ବାରମ୍ବାର ଏଲିଯାଜକଙ୍କ ପାଖକୁ ଯାଉଥିଲେ। ଈଶ୍ୱର ଯେ ଏଇ ସାନ ପିଲାକୁ ବା ବାଳକଙ୍କୁ ଡାକୁଛନ୍ତି, ଏ କଥା ଏଲିଯାଜକ ଜାଣିପାରିଥିଲେ। ସେଥିରେ ଆମେ ଦେଖୁଛୁ ଯେ ସାମୁଏଲ ଈଶ୍ୱରଙ୍କ ପ୍ରିୟ ପାତ୍ର ଥିଲେ ଏବଂ ଏଲିଙ୍କର ମଧ୍ୟ ବାଧ୍ୟ ଥିଲେ। ତେଣୁ ବାକ୍ୟରେ ଲେଖାଯାଏ, ଶୁଦ୍ଧଚିତ୍ତ ଲୋକମାନେ ଈଶ୍ୱରଙ୍କର ଦର୍ଶନ ପାଇବେ। ପିଲାମାନେ, ଈଶ୍ୱରଙ୍କର ଚିନ୍ତା ଦେଖୁ ଯେ ସେ ଆମମାନଙ୍କୁ ବ୍ୟବହାର କରିବାକୁ ଚାହାନ୍ତି। ସାମୁଏଲଙ୍କର ଚିନ୍ତା ଓ କଥାବାର୍ତ୍ତା ନିଶ୍ଚୟ ଈଶ୍ୱରଙ୍କର ଦୃଷ୍ଟିରେ ଶୁଚି ଓ ଈଶ୍ୱରଙ୍କ ଦୃଷ୍ଟିରେ ସୁଗ୍ରାହ୍ୟ ଥିଲା। ଆମେ ମଧ୍ୟ ସଦାବେଳେ ଚିନ୍ତା କରିବା ଯେ ଆମମାନଙ୍କର ଚିନ୍ତାଧାରା, ଆମମାନଙ୍କର କଥାବାର୍ତ୍ତା, ଆମମାନଙ୍କର ଭାବନା ମଧ୍ୟ ଈଶ୍ୱରଙ୍କର ଦୃଷ୍ଟିରେ ଶୁଦ୍ଧ ହେବା ଆବଶ୍ୟକତା ରହିଛି। ତେଣୁ ଯେଉଁମାନେ ଶୁଦ୍ଧ ଭାବରେ ଈଶ୍ୱରଙ୍କର ବାଧ୍ୟ ହୁଅନ୍ତି, ତାଙ୍କର ସେବା କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ରୁହନ୍ତି, ଈଶ୍ୱର ସେମାନଙ୍କର କଥା ଶୁଣନ୍ତି। ଏଲି ଯାଜକଙ୍କ ଶିକ୍ଷାକୁ ସେ ମାନୁଥିଲେ ଏବଂ ସଦାପ୍ରଭୁଙ୍କର ଡାକ ଶୁଣି କହିଲେ ଯେ, ହେ ପ୍ରଭୁ, କୁହନ୍ତୁ, ଆପଣଙ୍କ ଦାସ ଶୁଣୁଅଛି। ବାଳକ ସାମୁଏଲ କେବଳ ସେତିକି କରିନଥିଲେ, ମାତ୍ର ସେ ସାରା ଜୀବନ ଈଶ୍ୱରଙ୍କର ବାଧ୍ୟ ହେଇଥିଲେ, ଈଶ୍ୱରଙ୍କର ସେବା କାର୍ଯ୍ୟ କରିବା ପାଇଁ ନିଜକୁ ପ୍ରସ୍ତୁତ କରିଥିଲେ। ଆମେ ଦେଖୁ ପରମେଶ୍ୱର ବାରମ୍ବାର ସାମୁଏଲଙ୍କୁ ଡାକିଲେ ଆଉ ପରମେଶ୍ୱର ତାଙ୍କର ସେବା ପାଇଁ ତାଙ୍କୁ ଆହ୍ୱାନ କଲେ, ଆଉ ସେ ସାରା ଜୀବନ ଈଶ୍ୱରଙ୍କର ବାଧ୍ୟ ହେଲେ। ଏଣୁ ପିଲାମାନେ, ଆମେ ଦେଖୁ ଯେ ଆମେ ଯଦି ସାନବେଳୁ ପିତାମାତା ଗୁରୁଜନମାନଙ୍କର ବାଧ୍ୟ ହେବା, ତା ସଙ୍ଗେ ସଙ୍ଗେ ପ୍ରଭୁଙ୍କର ଆଜ୍ଞାକୁ ପାଳନ କରିବା, ମାନିବା, ତେବେ ସେ ବାଳକ ସାମୁଏଲକୁ ଯେପରି ଆଉ ମହତ କାର୍ଯ୍ୟରେ ବ୍ୟବହାର କଲେ, ଆମମାନଙ୍କୁ ମଧ୍ୟ ସେ ମହତ କାର୍ଯ୍ୟରେ ବ୍ୟବହାର କରିବା ପାଇଁ ସାମୁଏଲଙ୍କ ପରି ଡାକିବେ। ସେଥିପାଇଁ ଆମମାନଙ୍କୁ ସଦାବେଳେ ପିତାମାତା, ଅଭିଭାବକ ଏବଂ ଈଶ୍ୱରଙ୍କର ବାଧ୍ୟ ହେବାର ଆବଶ୍ୟକତା ରହିଛି। ବାଳକ ସାମୁଏଲ ସାନବେଳୁ ଈଶ୍ୱରଙ୍କ ଆଜ୍ଞା ଶୁଣିବାକୁ ଓ ମାନିବାକୁ ପ୍ରସ୍ତୁତ ଥିଲେ। ସେଥିସକାଶୁ ଈଶ୍ୱର ତାଙ୍କୁ ଇସ୍ରାଏଲର ଶାସନ କରିବା ନିମନ୍ତେ ଆଉ ତାଙ୍କୁ ମନୋନୀତ କଲେ। ଆଉ ସାମୁଏଲ କୌଣସି କଥାକୁ ତଳେ ପଡ଼ିବାକୁ ଦେଇନାହାନ୍ତି ପରମେଶ୍ୱର, ଏବଂ ତାଙ୍କର ଶାସନରେ ଇସ୍ରାଏଲର ସାମୁଏଲଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଆମେ ଦେଖିବାକୁ ପାରୁନାହୁଁ। ସାମୁଏଲ କେବଳ ଈଶ୍ୱରଙ୍କର ପ୍ରିୟ ପାତ୍ର ଥିଲେ ତାହା ନୁହେଁ, ମାତ୍ର ସେ ଇସ୍ରାଏଲ ଜାତିର ମଧ୍ୟ ପ୍ରିୟ ପାତ୍ର ଥିଲେ। ଆଉ ଇସ୍ରାଏଲ ଲୋକମାନେ ତାଙ୍କୁ ଶ୍ରଦ୍ଧା କରୁଥିଲେ, ସମ୍ମାନ କରୁଥିଲେ ଏବଂ ସେ ଈଶ୍ୱରଙ୍କ ନିକଟରେ ନିସ୍ୱାର୍ଥପର ଭାବରେ ବିଚାର କରୁଥିଲେ। ସାମୁଏଲଙ୍କ ବିରୁଦ୍ଧରେ କାହାରି କିଛି କଥା ନଥିଲା। ଯିଏ ସାମୁଏଲଙ୍କ ପରି ପ୍ରଭୁଙ୍କର ବାଧ୍ୟ ହେବ, ପ୍ରଭୁ ତାଙ୍କୁ ତାଙ୍କ ସେବା କାର୍ଯ୍ୟରେ ବ୍ୟବହାର କରିବେ। ଆଜି ଆମେ ଦେଖୁ ଯେ ପରମେଶ୍ୱର ସାମୁଏଲଙ୍କୁ ଆହ୍ୱାନ କଲେ ଏବଂ ମହତ କାର୍ଯ୍ୟରେ ବ୍ୟବହାର କଲେ। ଆମେମାନେ ଯଦି ପରମେଶ୍ୱରଙ୍କର ରବ ଶୁଣିବା, ବାକ୍ୟ ଅଧ୍ୟୟନ କରିବା, ପ୍ରାର୍ଥନା କରିବା, ତେବେ ଈଶ୍ୱରଙ୍କର ରବ ଶୁଣିବା ପାଇଁ ଆମେ ପ୍ରସ୍ତୁତି ହେଲେ, ଆମେ ସାନ ପିଲା ହେଲେ ମଧ୍ୟ ପ୍ରଭୁ ଆମମାନଙ୍କୁ ଗୋଟିଏ ଦିନ ତାଙ୍କର ମହତ କାର୍ଯ୍ୟ ପାଇଁ ବ୍ୟବହାର କରିବେ। ଆମମାନଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ ଈଶ୍ୱରଙ୍କର ରବ ପାଇଁ। ତେଣୁ ଆମେ ସମସ୍ତେ ନିଜକୁ ପ୍ରଭୁଙ୍କ ହାତରେ ସମର୍ପଣ କରିବା ଆବଶ୍ୟକ। ତେବେ ସେ ଆମମାନଙ୍କୁ କ'ଣ କରିବେ? ତାଙ୍କର ମହତ କାର୍ଯ୍ୟ ପାଇଁ ବ୍ୟବହାର କରିବେ। 10ରୁ 12 ବର୍ଷ ବୟସରେ ସାମୁଏଲ ଏଲି ଯାଜକଙ୍କର ବାଧ୍ୟ ହେବା ସଙ୍ଗେ ସଙ୍ଗେ ଈଶ୍ୱରଙ୍କ ରବ ଶୁଣିବାରେ ବିଶ୍ୱସ୍ତ ହେଲେ। ଏଣୁ ଈଶ୍ୱର ସାମୁଏଲଙ୍କୁ ମହତ କାର୍ଯ୍ୟରେ ବ୍ୟବହାର କଲେ, ଇସ୍ରାଏଲ ଜାତିର ଶାସନକର୍ତ୍ତା କଲେ, ରାଜା ଅଭିଷେକ କରିବା ନିମନ୍ତେ ବ୍ୟବହାର କଲେ। ତାଙ୍କର ବିରୁଦ୍ଧରେ କୌଣସି ଲୋକର ଅଭିଯୋଗ ନଥିଲା। ଆମେ ଯଦି ଏ ପ୍ରକାର ସ୍ୱଚ୍ଛ ଜୀବନ କାଟିବାକୁ ଚାହୁଁ, ଏଇ ସାନଟି ବେଳୁ ଯଦି ଆମେ ଏବେଠୁ ପ୍ରସ୍ତୁତ ହେବା, ତାହେଲେ ଈଶ୍ୱର ଆମକୁ ଏ ପ୍ରକାର ଜଗତରେ ବ୍ୟବହାର କରିବେ। ଆମେ ମଧ୍ୟ ଆଦର୍ଶ ହେଇପାରିବା, ଆମେ ମଧ୍ୟ ଗୁରୁଦାୟିତ୍ୱ ପାଇପାରିବା। ଆମମାନଙ୍କ ମଧ୍ୟ ଦେଇ ମଧ୍ୟ ପ୍ରଭୁ ମହତ କାର୍ଯ୍ୟ କରିବେ। ତେଣୁ ଗୀତ ସଂହିତା 91 ପର୍ବ 14 ପଦରେ ଲେଖାଯାଏ, ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି, ଏହେତୁ ଆମ୍ଭେ ତାହାକୁ ଉଦ୍ଧାର କରିବା। ସେ ଆମ୍ଭ ନାମ ଜାଣିଅଛି, ଏହେତୁ ଆମ୍ଭେ ତାହାକୁ ଉଚ୍ଚରେ ରଖିବା। ପିଲାମାନେ, ଆଜି ଆମେମାନେ ସମସ୍ତେ ପ୍ରଭୁ ଯୀଶୁଙ୍କୁ ଜାଣୁ, ଈଶ୍ୱରଙ୍କୁ ଜାଣୁ, ଯିଏ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ଆମମାନଙ୍କୁ ଲାଳନ ପାଳନ କରିଛନ୍ତି ଏବଂ ଆଜି ମଧ୍ୟ ଆମମାନଙ୍କୁ ପରିଚାଳନା କରିଛନ୍ତି। ତେଣୁ ତାଙ୍କର ବାଧ୍ୟ ହେବା, ତାଙ୍କଠାରେ ବିଶ୍ୱସ୍ତ ହେବା, ତେବେ ସେ ଆମମାନଙ୍କୁ ସାମୁଏଲଙ୍କ ପରି ତାଙ୍କ ରାଜ୍ୟର ମହତ୍ଵ ପାଇଁ ବ୍ୟବହାର କରିବେ। ପ୍ରଭୁ ଆମମାନଙ୍କୁ ଏ ସଂକ୍ଷିପ୍ତ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରିବା। ସମସ୍ତେ ଆଖି ବନ୍ଦ କର, ତାପରେ ଆମେ ଆଜିର ଉପାସନା ଶେଷ କରିବା। ପ୍ରେମିକ ପ୍ରିୟ ପ୍ରଭୁ, ଧନ୍ୟବାଦ, ପ୍ରଶଂସା, ଗୌରବ ତୁମକୁ ଦଉଛୁ। ଆଜିର ଶିକ୍ଷାରେ ଆମେ ଯାହା ଶିଖିଲୁ ଯେ ବାଳକ ସାମୁଏଲ କିପରି ଏଲି ଯାଜକଙ୍କର ବାଧ୍ୟ ହେଲେ, ପୁଣି ପ୍ରଭୁ ତୁମର ରବ ଶୁଣିବାରେ ସେ ପ୍ରକାର ଜାଗ୍ରତ ଏବଂ ବିଶ୍ୱସ୍ତ ହେଲେ।
ଆମେ ମଧ୍ୟ ସମସ୍ତେ ତୁମରି ପାଦ ତଳେ ସମର୍ପିତ ହେଉଛୁ। ପ୍ରଭୁ, ତୁମେ ଆମମାନଙ୍କୁ ମଧ୍ୟ ତୁମର ବାଧ୍ୟ ହେବା ପାଇଁ, ପୁଣି ତୁମର ରବ ଶୁଣି ତୁମର ମହତ କାର୍ଯ୍ୟରେ ବ୍ୟବହାର କରନ୍ତୁ ବୋଲି ଆମେ ସମସ୍ତେ ତୁମ ନିକଟରେ ଉତ୍ସର୍ଗୀକୃତ ହେଉଛୁ। ତୁମର ଆଶୀର୍ବାଦ ଆମ ପ୍ରତ୍ୟେକଙ୍କୁ ଦିଅ। ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ। ଆମେ ଶେଷ ପ୍ରାର୍ଥନା କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ପ୍ରତ୍ୟେକଙ୍କ ଉପରେ ସହବର୍ତ୍ତୀ ହେଉ। ଆମେନ୍।
ହେ ପିଲାମାନେ, ଆଶା କରେ ତୁମମାନେ ସମସ୍ତେ ଈଶ୍ୱରଙ୍କ କୃପାରୁ ଭଲରେ ଥିବ। ଆଜି ମଧ୍ୟ ମୁଁ ତୁମମାନଙ୍କ ପାଇଁ ଏକ ସୁନ୍ଦର ଗପ ନେଇ ଆସିଛି। ଆଜିର ଗପରେ ପରମେଶ୍ୱର କିପରି ଆମମାନଙ୍କର ଅଭାବ ଜାଣି ଆମମାନଙ୍କୁ ଯୋଗାନ୍ତି, ସେ ବିଷୟରେ ଆଜି ଗପରେ ଶିଖିବା। ଜର୍ଜ ମୁଲର ନାମରେ ଜଣେ ବ୍ୟକ୍ତି ଥିଲେ। ତାଙ୍କର ଏକ ଏଥିରେ ଖାଇବା ପାଇଁ ପାଉଁରୁଟି କିମ୍ବା ପିଇବା ପାଇଁ କ୍ଷୀର ନାହିଁ। ଏହା ଦେଖିବା ପରେ ସମସ୍ତ ପିଲାଙ୍କ ମନରେ ଦୁଃଖ ଜାତ ହେଲା। ପିଲାମାନଙ୍କ ମଧ୍ୟରୁ ସବୁଠାରୁ ସାନ ଝିଅଟି କାନ୍ଦିବାକୁ ଆରମ୍ଭ କଲା।
ଖାଇବାକୁ ଦିଅ, ଭୋକ ଲାଗୁଛି, ମତେ ଭୋକ ଲାଗୁଛି, ଖାଇବାକୁ ଦିଅ।
ଏହା ଶୁଣି ମୁଲର ଭୋଜନଶାଳାକୁ ଆସି ସେହି ସାନ ଝିଅଟାକୁ ଡାକି କହିଲେ,
ଏ ଝିଅ, ନାଇଁ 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 ନାଇଁ, କାନ୍ଦ ନାହିଁ ଝିଅ। ଆସ, ଆମର ସ୍ୱର୍ଗୀୟ ପିତା କ'ଣ କରିବାକୁ ଯାଉଛନ୍ତି ତାହା ଦେଖିବା। ତୁମେ କାହିଁକି କାନ୍ଦୁଛ? ପ୍ରଭୁ ଆମମାନଙ୍କୁ ଯୋଗାଇବେ।
ମୁଲର ସବୁ ପିଲାଙ୍କୁ ତାଙ୍କ ସହିତ ମିଶି ପ୍ରାର୍ଥନା କରିବାକୁ କହିଲେ। ସବୁ ମୁଣ୍ଡ ନୁଆଁଇ ପ୍ରାର୍ଥନା କରିବା ସମୟରେ ମୁଲର ଏହିପରି ପ୍ରାର୍ଥନା କରିବାକୁ ଆରମ୍ଭ କଲେ,
ହେ ପିତା, ତୁମ୍ଭେ ଆମମାନଙ୍କୁ ଯେଉଁ ଖାଦ୍ୟ ଦେବାକୁ ଯାଉଅଛ ସେଥିପାଇଁ ତୁମକୁ ଧନ୍ୟବାଦ।
ଠିକ୍ ଏହି ସମୟରେ ଦ୍ୱାରରେ କିଏ ଜଣେ ଆଘାତ କଲା। ସେହି ଛୋଟ ଝିଅଟି ଦୌଡ଼ି ଯାଇ ଦ୍ୱାର ଖୋଲି ଦେଖିଲା ଜଣେ ଲୋକ କିଛି ରୋଟି ନେଇ ଆସୁଛନ୍ତି। ସେହି ବ୍ୟକ୍ତି ଜଣକ ମୁଲରଙ୍କୁ କହିଲେ,
ଆଜ୍ଞା, ମୁଁ ରାତିରେ ଶୋଇପାରିଲି ନାହିଁ, କାରଣ ମୁଁ ଅନୁଭବ କରିପାରିଲି ଯେ ସକାଳ ପାଇଁ ଆପଣଙ୍କ ପାଖରେ ପାଉଁରୁଟି ନଥିବ। ତେଣୁ ମୁଁ ରାତି 2ଟାରୁ ଉଠି ଆପଣଙ୍କ ପାଇଁ କିଛି ରୋଟି ତିଆରି କରି ଆଣିଛି। ଆପଣଙ୍କୁ ଏହି ରୋଟି ଦେବାକୁ ଈଶ୍ୱର ମୋତେ ନିର୍ଦ୍ଦେଶ ଦେବା ଭଳି ମୁଁ ଅନୁଭବ କଲି।
ଏହିପରି
ଆମେ କ୍ଷୀର ବି ପିଇବୁ।
ମୁଲର ଏହା ଶୁଣି ହସିଲେ ଏବଂ କହିଲେ,
ଈଶ୍ୱର ଏହା ମଧ୍ୟ ଯୋଗାଇବେ ଝିଅ।
ରୁଟି ଖାଇବା ଶେଷ ହେବା ପୂର୍ବରୁ ପୁନର୍ବାର ଦୁଆରରେ ଆଘାତ ଶବ୍ଦ ଶୁଭିଲା। ଛୋଟ ଝିଅ ଲିଲି କବାଟ ଖୋଲିବା ଉଦ୍ଦେଶ୍ୟରେ ଦୌଡ଼ିବା ସମୟରେ କହୁଥିଲା,
ଏହା ନିଶ୍ଚୟ ଆମ ପାଇଁ କ୍ଷୀର ଆସିଛି, ମୁଁ ଜାଣିପାରୁଛି, ନିଶ୍ଚୟ ଆମ ପାଇଁ କ୍ଷୀର ଆସିଛି।
ସେ ଦୁଆର ଖୋଲି ଦେଖେ ତ କେହି ଜଣେ ଗୋଟିଏ ପାତ୍ରରେ ଭର୍ତ୍ତି କ୍ଷୀର ନେଇ ଆସିଛନ୍ତି। ବାଃ, କି ଚମତ୍କାର! ଖାଲି କଲେ ଏହାକୁ ଠିକ୍ କରିବାକୁ ନେବାକୁ ହେବ। ଏଣୁ ମୁଁ ଏହି କ୍ଷୀର ଭର୍ତ୍ତି ପାତ୍ରଟି ଆପଣଙ୍କ ପିଲାମାନଙ୍କ ନିମନ୍ତେ ଦେଇଯାଉଛି। ଏହା ଶୁଣି ପିଲାମାନେ ଖୁସିରେ ଚିତ୍କାର କରି ନାଚି ଉଠିଲେ। ଅତି ଆନନ୍ଦରେ ମୁଲରଙ୍କର ଆଖିରୁ ଲୁହ ଝରି ପଡ଼ିଲା। ପିଲାମାନେ, ତୁମେ ଜାଣିଛ କି ପରମେଶ୍ୱର ଆମ ସମସ୍ତଙ୍କର ଆବଶ୍ୟକତା ଜାଣି ତଦନୁସାରେ ଆମମାନଙ୍କୁ ଯୋଗାନ୍ତି। ଏଣୁ ପବିତ୍ର ବାଇବଲରେ ମାଥିଉ 6 ପର୍ବ 33 ପଦରେ ଏପରି ଲେଖାଯାଏ, ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ଓକେ ପିଲାମାନେ, ଆମେ ପୁଣି ଥରେ ମିଶିବା। Till then, bye.